ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ଆଜିର ବ୍ଲଗ୍ଟି ହେଉଛି, ବ୍ଲଗ୍ଟି ବନେଇବାର କାରଣ ହେଲା, ତ ଆଜି ଆମର ଯେହେତୁ ମାନେ ଟିକେ ପ୍ରାକ୍ଟିସ୍ର ଅଭାବ ହେଉଛି, ତ ସେଇଥିପାଇଁ ଗୋଟେ ଆମର ନେଟ୍ ତିଆରି ଚାଲିଛି, ମାନେ ନେଟ୍ର ପ୍ରାକ୍ଟିସ୍ ହେବ। ଆଉ ଆଜି ଆମର ନେଟ୍ସ ଆସିଯିବ, ତ ଆମର ନେଟ୍ସ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ନେଟ୍ସର ପ୍ରସ୍ତୁତି ଚାଲିଛି, କେମିତି ତିଆରି ଚାଲିଛି ଆମର ନେଟ୍ସ। ଦେଖିପାରୁଥିବେ, ଟ୍ରାକ୍ଟର ସାହାଯ୍ୟରେ ଏଗୁଡ଼ା ହଳ ହେଇଛି, ମାନେ ଯେତିକି ହିସାବରେ ନେଟ୍ସ ହେବ ସେଇ ହିସାବରେ ହଳ ହେଇଛି। ଦେଖିପାରୁଥିବେ, ମଝିରେ ମଝିରେ ଏଗୁଡ଼ା ମାଟି ପଡ଼ୁଛି, ଯେଉଁଗୁଡ଼ା ଗାତ ଟିକେ ଖାଲ, ମାନେ ଏପଟ ଗୋଟେ ପିଟା ତ ମାଟିଟାକୁ ପିଟିକି ସମାନ କରିଦିଆଯାଇଛି। ଯେଉଁଗୁଡ଼ା ମଝିରେ ମଝିରେ ଖାଲ ଅଛି, ସେଗୁଡ଼ାରେ ମାଟି ପଡ଼ୁଛି। ଆଉ ଆଜି ଫାଇନାଲି ନେଟ୍ସ ଆସିଯିବ। ଆମର ପିଲାମାନେ ଦେଖିପାରୁଥିବେ, ଯାହାକି ଏଠି ଲିପୁ ପରେ ଟିକେ କିଏ କହିବ ନେଟ୍ସ ବିଷୟରେ କିଛି କୁହ ଟିକେ।
କିଛି ନା, ପୁରା ରଳା କରିଦିଆହବ ଖେଳିକିରି।
ବାସ୍। ଆଉ ଏପଟେ ଆମର नया उभरता हुआ सितारा, ମାନେ ଯେଉଁମାନେ ନେକ୍ସଟ ପିଢ଼ିର ନୂଆ ପିଲାମାନେ, ସେମାନେ ପୁରା କାମ କରୁଛନ୍ତି, ମାଟି ନେଇକି ପକାଉଛନ୍ତି। ତ କାମ ଚାଲୁ, ଆମେ ବି କାମ କରୁଛୁ। ତ ଯେମିତି ଯେମିତି ପ୍ରୋସେସ୍ ଆଗକୁ ବଢ଼ିବ, ତ ମୁଁ ସେମିତି ସେମିତି ଭିଡ଼ିଓରେ ଦେଖେଇ ଚାଲିବି। ତ ଭିଡ଼ିଓରେ ଥାଆନ୍ତୁ।
ପାଇପ୍ କନେକ୍ସନ୍ ହେଇଯାଇଛି ପୁରା ଆମ ବୋରିଂରୁ। ପୁରା ପାଣି ମତେଇ ଦିଆହେବ ଆଜି। ଦେଖିପାରୁଥିବେ, ଅଧା ଅଧି ପାଣି ଦେଇ ଦିଆହେଇଛି, ପୁରା ଓଦା ହେଇଯାଇଛି। ଏବେ ଖାଲି ଯେଉଁଠି ଯେଉଁଠି ଗାଢ଼ା ଅଛି, ସେଠୁ ମାଟିରେ ଭରି ଦିଆହେଉଛି। ତାପରେ ପୁରା ପାଣି ମାରି ଦିଆହେବ। ପାଇପ୍ ଲାଗିଯାଇଛି ପୁରା। ତାପରେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ପିଚ୍ ରେଡ଼ି କରିଦେବୁ ବୋଲି ଭାବୁଛୁ। ଏଇଟା ଛୋଟା ପଲଟନ ପୁରା ଲାଗିଛି ପୁରା ଜୋରସୋରରେ, ଦେଖିପାରୁଥିବେ।
ଅଧା କାମ କରିକି ଯାଇଥିଲୁ। ଏବେ ଆମର ବାଉଁଶ ଫାଉଁଶ କଟା ସରିଲାଣି। ଆଉ ଆମର ଅନଲାଇନ୍ରୁ ଯେଉଁ ଫ୍ଲିପକାର୍ଟରୁ ଯେଉଁ ନେଟ୍ଟା ମଗେଇଥିଲୁ, ସେଇଟା ବି ଆମର ଆସିଯାଇଛି। ମୁଁ ଦେଖାଉଛି ତୁମମାନଙ୍କୁ। ଏଇଟା ଆମର ଫ୍ଲିପକାର୍ଟରୁ ନେଟ୍ଟି ଆସିଛି। ଏଇଟା ମାନେ 80 80 ଇଣ୍ଟୁ 10। ତ ଏଠି ବାଉଁଶ ଜୋରସୋର ଦେଖିପାରୁଥିବେ, ମାନେ ଏତିକି ସବୁ ବାଉଁଶ କଟା ହେଇଛି। ଆଉ ପିଲାମାନେ ପୁରା ସାହାଯ୍ୟ ସହଯୋଗ ପୁରା କରୁଛନ୍ତି। ଆଉ ତ ଏବେ କାମରେ ଆମେ ଜୋରସୋର ଆଗେଇ ଚାଲିଛୁ, କାହିଁକିନା ବହୁତ ଜଲ୍ଦି ଆମେ ନେଟ୍ଟି ତିଆରି କରିବାର ଚେଷ୍ଟାରେ ଅଛୁ। ତ ଫାଇନାଲି ମାନେ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି। ଆଉ ଆମର ଏପଟେ ଧୀରେ ଧୀରେ ନେଟ୍ସର ପ୍ରୋସେସ୍ ବି ବହୁତ ଆଗେଇ ଗଲାଣି। ଆଉ ଯିଏ ବାଳକଟି 7 ଦିନ ହେଲା ଗାୟବ ଥିଲେ, ତାଙ୍କୁ ଫାଇନାଲି ଆମେ ପୁରା ପରିଶ୍ରମ କରାଉଛୁ, ତାଙ୍କୁ ଗାତ ତାଡ଼ା କରାଉଛୁ। ଦେଖିପାରୁଥିବେ, ଇଏ କିଛି କାରଣବଶତଃ ନଥିଲେ। ଆଉ ଏପଟେ ଲିପୁ ଗାତ ତାଡ଼ୁଛି। ତ ଦେଖିପାରୁଥିବେ, ଆମର ନେଟ୍ସର ପ୍ରସ୍ତୁତି ପୁରା ଭରପୁର ଚାଲିଛି। ମାନେ ବାଉଁଶ ଗଡ଼ା ସରିଗଲାଣି, ଏବେ ନେଟ୍ସ ବି ଲାଗିଗଲାଣି। ଖାଲି ଏପଟଟା ଖାଲି ସମାନ କରିବାର ବାକି ଅଛି, ତାପରେ ତ ଖେଳ ଷ୍ଟାର୍ଟ ହେବ। ଆଉ ଏପଟଟା ପୁରା ଆଜି ପାଣି ଦିଆହେଇଛି। ତାପରେ ୟାକୁ ବି ସମାନ କରାଯିବ। ଏଇପଟୁ ବୋଲିଂ ସାଇଡ଼୍ ଓ ଏଇପଟୁ ବ୍ୟାଟିଂ ସାଇଡ଼୍। ଆଉ ତ ମାନେ ଆଜି ହେଲା ଆମର ନେଟ୍ ପ୍ରସ୍ତୁତିର ଡେ 2, ଯେଉଁଟାକି ଆମର ଜୋରସୋରରେ ତିଆରି ଚାଲିଛି। ଆଉ ଆମେ ଖାଲି ସାଇଡ଼୍ ଗୁଡ଼ାରେ ଦେଇଥିଲୁ ନେଟ୍, କିନ୍ତୁ ଯେହେତୁ ସାଧାରଣତଃ କାଲି ଆମେ ଟିକେ ଖେଳିକି ଦେଖିଲୁ, ବଲ୍ ଫଲ୍ ପାସ୍ ହେଇଗଲା, ତ ସେଇଥିପାଇଁ ଆଜି ଉପରଟା ବି ଆମେ ଦେଇଦେଲେ ନେଟ୍। ତ ମୁଁ ଦେଖାଉଛି କେମିତି ଦିଆଯାଉଛି। ମୋର ସବୁ ଖେଳାଳି ଭାଇମାନେ ତ ଅଛନ୍ତି, ଦେଖିପାରୁଥିବେ। ଇଏ ମାନେ ସମସ୍ତେ ଯାଉ ସହଯୋଗରେ ଏଇ ଜିନିଷଟା ହେଇପାରୁଛି। ମାନେ ଉପର ଜାଲଟା ବନ୍ଧା ଚାଲିଛି। ତ ଫାଇନାଲି ମାନେ 80% କାମ ହେଇଗଲାଣି, ଆଉ ଜଷ୍ଟ ଆଉ 20% କାମ ହେଇଗଲେ ମାନେ ଖେଳ ଷ୍ଟାର୍ଟ ହେବ। ଆଜି ଇନାଗ୍ରେସନ୍ ବି ଅଛି ୟାର। ତାକୁ ମାନେ ପୂଜା ପୋଷା କରିକି ତାକୁ ଷ୍ଟାର୍ଟ କରାଯିବ, ଦେଇକି ଖେଳ ଷ୍ଟାର୍ଟ କରାଯିବ। ଆଉ ଦେଖିପାରୁଥିବେ, ପୁରା ମାନେ ୟାକୁ ପିଟିକି ପୁରା ପ୍ଲେନ୍, ପୁରା ମାନେ ଜବରଦସ୍ତ। ଯେଉଁ ଜିନିଷଟା ଆମେ ଭାବୁଥିଲୁ କିଛି, ମାନେ ବହୁତ ଦିନ ଆଗରୁ ଭାବୁଥିଲୁ ଯେ ଏମିତି କିଛି କରିବା, ସେମିତି କିଛି କରିବା, କିନ୍ତୁ ଫାଇନାଲି ସେଇ ଜିନିଷଟା ଆମେ କରିପାରିଛୁ, ସେତିକି ବହୁତ ବଡ଼ କଥା। ତ ଗିରି ମାନେ କେତେ ଖୁସି ଅଛ ଆଉ ଖୁସିରେ କ'ଣ କହିବ ଟିକେ କୁହ ଯେ ମାନେ ଏଇଟା ପ୍ରସ୍ତୁତି ହେଇସାରିଲା, ମାନେ କେତେ ଖୁସି ଲାଗୁଛି?
ଆମେ ବହୁତ ଦିନ ଏଇଟା କରିବା ବୋଲି ପ୍ଲାନିଂ ଚାଲିଥିଲା ଆମର। ତାପରେ ବହୁତ କିଛି ଦେଖିଲା ପରେ ଆମେ ଜାଗା ଏଇଠି କରିବୁ ବୋଲିକି ଭାବିକିନା ଏଇ ଜାଗା ବାଛିଛୁ ଆଉ ବହୁତ ମେହନତ, ବହୁତ ଖର୍ଚ୍ଚ କରିକି, ସ୍ୱଳ୍ପ ଖର୍ଚ୍ଚରେ, ସ୍ୱଳ୍ପରୁ ସ୍ୱଳ୍ପ ଖର୍ଚ୍ଚ କରିକି ଆମେ ଏଇ ନେଟ୍ ପ୍ରାକ୍ଟିସ୍ଟିକୁ ବନେଇଛୁ। ଆଉ ଆଜି ଫାଇନାଲି ୟାର ଇନାଗୁରେସନ୍ ହେବାର ଅଛି। ପୂଜା ପୋଷା କରିକିନା ୟାକୁ ବଢ଼ିଆ ସେ ରେଡ଼ି କରିକି 140ରେ ବଲ୍ ପଡ଼ିବ।
ବାସ୍, ଧନ୍ୟବାଦ। ମାନେ ନିଜେ ପରିଶ୍ରମ କରିକି ଗୋଟେ ଜିନିଷ ବନେଇବାର କେତେ ଖୁସି, ସେଇ ଜିନିଷଟା ମାନେ ଖେଳିଲା ପରେ ଜଣାପଡ଼ିବ। ମାନେ ମୁଁ ସେଟା ଭାବିପାରୁଛି ଯେ ମାନେ କେତେ ପରିଶ୍ରମ ପରେ ଏଇ ଜିନିଷଟା ଫାଇନାଲି ଆମେ ବନେଇ ପାରୁଛୁ ପ୍ରାକ୍ଟିସ୍ ପାଇଁ। ମାନେ ଏତେ ଖୁସି ବି ଲାଗୁଛି ଆଉ ଖେଳିବା ପାଇଁ ବହୁତ ମଜା ବି ଆସିବ। ଆଉ ମୁଁ ଦେଖେଇବି, ଯେତେବେଳେ ପ୍ରାକ୍ଟିସ୍ ଷ୍ଟାର୍ଟ ହେବ, ମୁଁ ସେଇ ଜିନିଷଟା ନିଶ୍ଚୟ ଦେଖେଇବି। କାହିଁକିନା ତାପରେ ଦେଖିପାରୁଥିବେ, ଆମେ ପ୍ରସ୍ତୁତି ଚାଲିଛି। ମୁଁ ଭିଡ଼ିଓରେ ଆଗକୁ ଦେଖାଉଛି, ମାନେ ଫାଇନାଲ୍ ଲୁକ୍ଟା କେମିତି ଆସିବ ନେଟ୍ସର ଆଉ ନେଟ୍ସରେ ଖେଳିକି କେମିତି ଫିଲ୍ ହେବ, ସେଇ ଜିନିଷର ବି ଏକ୍ସପିରିଏନ୍ସ ମୁଁ ଜଣେଇବି। ଆମର ଯେତିକି ପିଲା ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଜଣେଇବି ଆଉ ମୋର ନିଜର ଏକ୍ସପିରିଏନ୍ସ ବି ଜଣେଇବି। ମାନେ ଫାର୍ଷ୍ଟ ଟାଇମ୍ ନେଟ୍ସରେ ଖେଳିବା, ମାନେ ନିଜେ ପରିଶ୍ରମ କରିକି ନିଜ ନେଟ୍ସରେ ଖେଳିବା। ତ ଭିଡ଼ିଓରେ ଥାଆନ୍ତୁ, ଆଜି ନେଟ୍ସର କାମ କମ୍ପ୍ଲିଟ୍ ହେଇଯିବ। ସମ୍ପୂର୍ଣ୍ଣ ସାରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର ପୁରା ନେଟ୍ସ କାମ ପୁରା ସରିଯାଇଛି। ତ ବର୍ତ୍ତମାନ ଆମର ନେଟ୍ସର ଆରମ୍ଭ ହେବ। ତ ବର୍ତ୍ତମାନ ପୂଜା ମାଧ୍ୟମରେ ନେଟ୍ସକୁ ଆମେ ଆରମ୍ଭ କରିବା। ତାପରେ ଆମର ମାନେ ନୀତିଦିନିଆ ପ୍ରାକ୍ଟିସ୍ ଚାଲୁ ରଖିବା। ଆଉ ଦେଖାଉଛି କେମିତି ମାନେ ସାଜସଜ୍ଜା କେମିତି ଦେଖିପାରୁଥିବେ, ଏପଟେ ପୁରା ନେଟ୍ସଟି କମ୍ପ୍ଲିଟ୍ ହେଇଯାଇଛି, ମାନେ ଉପରେ ବି ଲାଗିଯାଇଛି, ଚାରି ସାଇଡ଼୍ ଲାଗିଯାଇଛି। ଏଠି ବର୍ତ୍ତମାନ ପୂଜା ହେବ, ଦେଖିପାରୁଥିବେ। ଏ ୱିକେଟ୍ସ ଗୁଡ଼ା ଆମର ନୂଆ ଆସିଛି ଆଉ ଏ ବ୍ୟାଟ୍ଟା ତ ଜାଣିଥିବେ, ପୁରୁଣା ଆମର। ଆଉ ଏଠି ନୂଆ ବଲ୍ରେ ବି ଆରମ୍ଭ କରାଯିବ। ତ ପୂଜା ଆରମ୍ଭ କରିବା।
ତ ଫାଇନାଲି ବହୁତ ମେହନତର ପରେ ଆମର ପୁରା ପିଚ୍ ଆଉ ନେଟ୍ ପ୍ରାକ୍ଟିସ୍ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଅଲ୍ ସେଟ୍ ଏବଂ ଏହାର ଇନାଗୁରେସନ୍ ହେଉଛି ଏବେ। ଆମେ ଟିକେ ପୂଜା କରିଦେଉଛୁ। ସବୁ କାର୍ଯ୍ୟର ଆରମ୍ଭ ଶୁଭାରମ୍ଭ ପାଇଁ ଆମେ ଭଗବାନଙ୍କୁ ଡାକି ପୂଜା କରିଥାଉ। ତ ଦେଖନ୍ତୁ, ପୂଜା ଚାଲି।
ହଲାନି ଛାଇ କଣ ସବୁ ମୋର ଗୁଡ଼କେ ଛିଟକିଲା ଛାଇଟା ଟିକେ। ସତରେ।
ପକା ପକା।
ମାନେ ଆଜି ହେଲା ଆମର ମର୍ଣ୍ଣିଂର ପ୍ରଥମ ପ୍ରାକ୍ଟିସ୍। ଆମେ ପ୍ରାକ୍ଟିସ୍ କରୁଛୁ ପାଖାପାଖି 6ଟା ପାଖରୁ। ବର୍ତ୍ତମାନ ସମୟ ହେଲାଣି 8ଟା ବାଜିଲାଣି। ମାନେ ଅଲରେଡ଼ି ଆମେ 2-3 ଘଣ୍ଟା ପ୍ରାକ୍ଟିସ୍ କରିସାରିଲୁଣି। ଆମେ ପ୍ରାକ୍ଟିସ୍ କରୁଛନ୍ତି ଏବେ ଲିପୁ, ଯିଏକି ବୋଲିଂ କରୁଛି। ପିଲାମାନେ ସବୁ ବୋଲିଂ କରୁଛନ୍ତି। ଦେଖିପାରୁଥିବେ, ପ୍ରାକ୍ଟିସ୍ ପୁରା ଜୋରସୋର ଚାଲିଛି। ମୁଁ ତ ପ୍ରାକ୍ଟିସ୍ କରିସାରିଲିଣି। ଟିକେ ଗୋଡ଼ ବି କ୍ରାମ୍ପ ହେଇଯାଇଛି। ତ ଟିକେ ରେଷ୍ଟ ନେଇକି ଆଉ ଥରେ ବୋଲିଂ ବ୍ୟାଟିଂ କରିବା। ଆଉ ଏପଟେ ଗୌତମ ଗିରି ଏପଟେ ବୋଲିଂ ପକାଉଛନ୍ତି। ଟିକେ ବୋଲିଂଟା ପକାଅ ଭାଇ। ଦେଖିପାରୁଥିବେ, ମାନେ ଭାଇର ବ୍ୟାଟିଂଟା ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ। ସଟ୍ଟି ଦେଖିଲେ।
ତୁଇ ଯେତିକି ଭିଡ଼ିଓ ବନଉଛୁ, ସେ ସେତିକି କ୍ଲାସ୍ ମାରୁଛି।
ତ ପ୍ରାକ୍ଟିସ୍ ଠିକ୍ଠାକ୍ ଚାଲିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ପ୍ରାକ୍ଟିସ୍ ବ୍ଲଗ୍ରେ।